ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଝୁରୁଛି ସାରା ଦେଶ। ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ଅଧ୍ୟକ୍ଷ। 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ଓଡ଼ିଶାରେ ଝିଅକୁ ବାହା ଦେଇଥିଲେ ମନମୋହନ ସିଂ। ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡର ମୃତ୍ୟୁ। ହୃଦଘାତରେ ଚାଲିଗଲା ଅବଦୁଲ ରେହମାନ ମକ୍କି। କିଛିଦିନ ହେଲା ଲାହୋରରେ ଏକ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଲସ୍କରେ ତୋଇବାର ଥିଲା ଡେପୁଟି ମୁଖ୍ୟ। ଅଦିନିଆ ବର୍ଷା କ୍ଷୟକ୍ଷତିର ସରଜମିନ ତଦନ୍ତ କରୁଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆତ୍ମହତ୍ୟା କରିଥିବା ଗଞ୍ଜାମ ବରଙ୍ଗ ଗାଁର ଚାଷୀଙ୍କ ପରିବାରକୁ ସାକ୍ଷାତ। ସେପଟେ କଟକ ଜିଲ୍ଲାପାଳଙ୍କୁ ଭେଟି କ୍ଷତିପୂରଣ ଦାବି କଲା ବିଜେଡି ଟିମ୍। କୋରାପୁଟ ବୋରିଗୁମା ଏଆର୍ଆଇ ସୁରଜ ତନ୍ତ୍ରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ଗତକାଲି ହୋଇଥିଲା ରେଡ୍। ବହୁ କୋଠା ଏବଂ ପ୍ଲଟ୍ର ମିଳିଥିଲା ସନ୍ଧାନ। ସୁନା ଗହଣା ମଧ୍ୟ ଜବତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ସିରି ଚୋରି। ମନ୍ଦିରଗୁଡ଼ିକରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗୋଟିଏ ରାତିରେ 4 ମନ୍ଦିରରୁ ଚୋରି। ସେପଟେ ତାଳଚେର ଗୁରୁଜାଙ୍ଗରେ ମଦ ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟିଲେ ଡକାୟତ। ପୋଲିସ ତଦନ୍ତ ଜାରି। ସୋସିଆଲ ମିଡିଆ ଏକ୍ସରେ ନାହିଁ ପାଣ୍ଡିଆନଙ୍କ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ନିଜେ କଲେ ସ୍ପଷ୍ଟ। ତାଙ୍କର ଫଟୋ ଲଗାଇ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି ଫେକ୍ ଆକାଉଣ୍ଟ। ଫଟୋ ଏବଂ ଆକାଉଣ୍ଟର ଅପବ୍ୟବହାର ନେଇ ଆଣିଲେ ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି। ବର୍ଷେ ଯାଏଁ ମନୋଜ ଆହୁଜାଙ୍କ ଚାକିରି ବଢ଼ାଇଲେ ରାଜ୍ୟ ସରକାର। ଚଳିତ ଡିସେମ୍ବର 31ରେ ନେବାର ଥିଲା ଅବସର। ଜାନୁଆରୀ 1, 2025ରୁ ବର୍ଷେ ଯାଏଁ କାର୍ଯ୍ୟକାଳ ବୃଦ୍ଧି। 1990 ବ୍ୟାଚ୍ ଆଇଏଏସ୍ 2017ରେ ଡେପୁଟେସନରେ ଯାଇ କେନ୍ଦ୍ର ଅଧୀନରେ ଥିଲେ କାର୍ଯ୍ୟରତ। ଏବଂ ମେଲବର୍ଣ୍ଣ ଟେଷ୍ଟ ପୁଣି ସଙ୍କଟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 164 ରନ୍। ଅଷ୍ଟ୍ରେଲିଆଠାରୁ 310 ରନ୍ରେ ପଛୁଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଛି 474 ରନ୍।